ଗତକାଲି ଅପରାହ୍ନ ସାଢେ ୪ ଘଣ୍ଟା ସମୟରେ ହାୱଡାରୁ ଜଗଦଲପୁର ଯାଉଥିବା ସମଲେଶ୍ବରୀ ଏକ୍ସପ୍ରେସ ରାୟଗଡା-କୋରାପୁଟ ରେଳପଥର ଆଙ୍ଗୁରୁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିପରୀତ ଦିଗରୁ ଆସୁଥିବା ମେଣ୍ଟେନାନ୍ସ କାର ସହିତ ସମଲେଶ୍ବରୀ ଟ୍ରେନର ଧକ୍କା ହେବା ଫଳରେ ଉଭୟ ଗାଡିର ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣାରେ ମେଣ୍ଟେନାନ୍ସ କାର ଟ୍ରେନର 3 ଜଣ ଟ୍ରେନ କର୍ମଚାରୀ ମୃତ୍ୟୁବରଣ କରିଥିବା ବେଳେ ରେଳବାଇ ବିଭାଗ ତରଫରୁ ଏଥିନେଇ ହାୱଡାସ୍ଥିତ ରେଲ ସେଫ୍ଟି କମିଶନରଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସିଙ୍ଗାପୁର ରୋଡ ଓ କେଉଟଗୁଡା ଷ୍ଟେସନ ମାଷ୍ଟରଙ୍କ ସହିତ ଦୁଇ ସିଗ୍ନାଲ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଗତକାଲି ଦୁର୍ଘଟଣା ଘଟିବା ପରେ ବିଆରଏମଙ୍କ ଦୁର୍ଘଟଣା ସ୍ଥଳରେ ପହଞ୍ଚି ବିଶାଖାପାଟନମ ରେଳ ଡିଭିଜନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମ ଶେଷ କରାଯାଇଛି ଓ ରେଳପଥକୁ ମରାମତି କରାଯାଇଛି। ଦୁର୍ଘଟଣାଗ୍ରସ୍ତ ରେଳକୁ ସିଙ୍ଗାପୁର ରୋଡ ଷ୍ଟେସନକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇଛି।
ହଁ, ବର୍ତ୍ତମାନ ତ ସ୍ଥିତି ଅଲମୋଷ୍ଟ ଅଲ୍ ଠିକ୍ ହେଇଗଲାଣି। ହେଲେ ଗତକାଲି 4ଟା ପରଠୁ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା ଆମର, ସେ OHI car ଆଉ ସମଲେଶ୍ୱରୀ ଏକ୍ସପ୍ରେସ୍, ସେ ଆମର ସକାଳ 5ଟା ଠାରୁ ସାଢ଼େ 5ଟା ଠାରୁ ଇଞ୍ଜିନିୟରିଂ ଫିଟ୍ ଦେଇଦେଲେଣି। ଏବେ ଆଉ 10-15 ମିନିଟ୍ ଭିତରେ ଆମର ଏ ଯେଉଁ OH ଯେଉଁଟା କାମ, ଇଲେକ୍ଟ୍ରିକାଲ କାମ ଚାଲିଥିଲା, ସେ ବି ହେଇଗଲା। ଆଉ 10-15 ମିନିଟ୍ ଠିକ୍ ହେଇଯିବ, ଗାଡ଼ି ଚଳାଚଳ ନର୍ମାଲ ହେଇଗଲାଣି, ନର୍ମାଲ ଆରମ୍ଭ ହେଇଯିବ, ଗାଡ଼ି ଚଳାଚଳ ଆରମ୍ଭ ହେଇଯିବ। ଏବେ ଆପଣଙ୍କର ମୁଁ ଶୁଣିବାକୁ ପାଇଲି ହୀରାଖଣ୍ଡ ଆଉ ରାଉରକେଲା ଦୁଇଟା ଗାଡ଼ି ଅପେକ୍ଷା କରୁଛି ସିଙ୍ଗାପୁର ରୋଡ଼ ଆଉ ତେରୁବାଲିରେ, ସେ ଗାଡ଼ି ଦୁଇଟା ଆସିବ, ତାପରେ ଗାଡ଼ି ନର୍ମାଲ ଚଳାଚଳ ଆରମ୍ଭ ହେଇଯିବ। ଆମର ତ କାଲି 4ଟା ପରେ କୌଣସି ଗାଡ଼ି ଯାଇନି। ଯେଉଁ ସମଲେଶ୍ୱରୀ ଏକ୍ସପ୍ରେସଟା ଆପଣଙ୍କର ହାୱଡ଼ାରୁ ଜଗଦଲପୁର ଯିବାର ଥିଲା, ସେଇ ଆକ୍ସିଡେଣ୍ଟ ସ୍ପଟରୁ ଫେରି ଯାଇଥିଲା ରାୟଗଡ଼ା, ଆଉ ତାପରଠୁ ତ ଗାଡ଼ି କିଛି ଯାଇନି। ଆଉ ଏବେଠୁ ଏବେ ନର୍ମାଲ ୱାର୍କିଂ ହେବ, ଆଉ ସବୁ ଗାଡ଼ି ଚାଲିବ ନର୍ମାଲ। ଆଉ କୋରାପୁଟ ଟ୍ରେନ୍ ଆପଣଙ୍କର ତ ହୀରାଖଣ୍ଡ ଆସିବାର ଥିଲା, ଆସିନଥିଲା, ରାଉରକେଲା ଆସିବାର ଥିଲା, ଆସିନଥିଲା। ତାପରେ ଆପଣଙ୍କର ସେ ତ ମେନ୍ ଦୁଇଟା ଗାଡ଼ି, ଆଉ ଗୋଟେ ଆଉ କେଉଁଟା ଗାଡ଼ି, ସେଇ ଦୁଇଟା ତ ମେନ୍, ହୀରାଖଣ୍ଡ, ଜୁନାଗଡ଼, ତାପରେ ଆପଣଙ୍କର ଏଇଟା ରହିଲା ରାଉରକେଲା। ଏଇ ଯେଉଁ ଗାଡ଼ି ଗୁଡ଼ାକ ଡେଲି ଗାଡ଼ି ଆମର ଯେଉଁ ଜଗଦଲପୁର ଆଉ ରାୟଗଡ଼ା ଭିତରେ ଚାଲେ, ସେଗୁଡ଼ା ପ୍ରାୟ କ୍ୟାନସଲ୍ ହେଇଥିଲା ସବୁ ଯାକ। ଅତି ବେଶୀରେ ଅଧଘଣ୍ଟାରେ ଆରମ୍ଭ ହେଇଯିବ ଆପଣଙ୍କର ଗାଡ଼ି ଚଳାଚଳ ଆରମ୍ଭ ହେଇଯିବ ଅଧଘଣ୍ଟାରେ।
ରାୟଗଡା-କୋରାପୁଟ ରେଳପଥରେ ଯାତ୍ରୀମାନେ ଏଣିକି ଆଉ ସୁରକ୍ଷିତ ନୁହନ୍ତି। ଏହି ରେଳପଥରେ ଯାତ୍ରା କରିବା ନେଇ ସେମାନେ ଭୟଭୀତ ହୋଇପଡୁଛନ୍ତି। ବାରମ୍ବାର ରେଳ ଦୁର୍ଘଟଣା ଫଳରେ ରେଳପଥରେ ଯାତ୍ରା କରିବା କଷ୍ଟକର ବ୍ୟାପାର ହୋଇପଡ଼ିଛି। ଆସନ୍ତୁ ଶୁଣିବା ଯାତ୍ରୀମାନେ ଏଥିନେଇ ସବୁ କଣ କହୁଛନ୍ତି।
ଖାଇବା ପିଇବାକୁ କିଛି ନାହିଁ, ଅସୁବିଧା ହେଇକରି ଗାଡ଼ିରେ ହେଇକରି ଯାଇଥାନ୍ତୁ। ରାୟଗଡ଼ା ରହିଥିଲେ ତ ଜଳଖିଆ ପତ୍ର କରିଥାନ୍ତୁ, ନହେଲେ କେଉଁ ବସରେ ଯାଇଥାନ୍ତୁ। ଆଉ ଏଇଠି ଅଧା ବାଟରେ ଆସି ସିଙ୍ଗାପୁରରେ ପକେଇଦେଲେ। ଏଇଠି କ'ଣ, ଏଇଠି ପାଣି ମିଳୁନି କି ଖାଇବାକୁ ମିଳୁନି, କିଛି ନାହିଁ। ଏଇଠି ଅବସ୍ଥା ଭୋଗ କରୁଛୁ।
ରାୟଗଡ଼ା ପହଞ୍ଚିଛୁ 5ଟାରେ, 5ଟାରୁ ଆସି ପଡ଼ିଛୁ ଆଉ କିଛି ଏପର୍ଯ୍ୟନ୍ତ ଖିଆ ନାହିଁ ପିଆ ନାହିଁ କିଛି ନୁହଁ। ପ୍ରାୟ ସମସ୍ତଙ୍କର ଲୋକର ବି ଅସୁବିଧା ହେଉଛି। ନା, ରେଳ ଯାତ୍ରା ସୁରକ୍ଷିତ ନୁହଁ, ରେଳ ଯାତ୍ରା ସୁରକ୍ଷିତ ନୁହଁ। ଆମେ ଭୟଭୀତ ହେଇକରି ସବୁ ଅଛୁ ଟ୍ରେନରେ ସବୁ।
ରାୟଗଡା-କୋରାପୁଟ ରେଳପଥରେ କେତେବେଳେ ମାଟି ଅତଡ଼ା ଖସି ରେଳ ଧାରଣା ଉପରେ ପଡ଼ି ଟ୍ରେନ ଅଟକି ଯିବା ଏବଂ ଟ୍ରେନ ଲାଇନଚ୍ୟୁତ ହେବା ଏକ ସ୍ୱାଭାବିକ ଘଟଣାରେ ପରିଣତ ହେଲାଣି। ଯାତ୍ରୀମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ରେଳ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଧ୍ୟାନ ଦେବା ଉଚିତ। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK 14 TV।